ମର୍ଣ୍ଣିଂ, ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ହିଷ୍ଟ୍ରି ଅଛି, ହିଷ୍ଟ୍ରିର ଏକ ଟେଷ୍ଟ କରିବା। ତ ପିଲାମାନେ, ହିଷ୍ଟ୍ରିର 10ଟି 11ଟି ପ୍ରଶ୍ନ ଅଛି। ସେ 11ଟି ପ୍ରଶ୍ନର ଉତ୍ତର ତୁମେମାନେ ନିଜ ଖାତାରେ ଲେଖିବ ଏବଂ ତୁମମାନଙ୍କର ଖାତା ଚେକ୍ କରିକି ମୁଁ ଜାଣିବି ତୁମେମାନେ କେତେ ମାର୍କ ଆଣୁଛ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇନଥିଲା? 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନରେ ସଭାପତି କିଏ ଥିଲେ? କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ ଡ୍ୟାସ୍ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ତ ପିଲାମାନେ, ଜଲ୍ଦି ଆନ୍ସର ଲେଖିକି ଦେଖାଅ। ଭେରି ଗୁଡ୍ ପିଲେ, ତୁମେମାନେ 100% ରିଜଲ୍ଟ କରିଛ। ହିଷ୍ଟ୍ରି ବହୁତ ବଢ଼ିଆ ସେ ଘୋଷିକି ଆସିଛ। ଏଇଭଳି ଭାବେ ଘୋଷ, ସବୁକିଛି ମାଇଣ୍ଡରେ ରଖ, ନିଶ୍ଚିତ ରୂପେ ତୁମ ପରୀକ୍ଷା ବହୁତ ଭଲ ହେବ।